ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ସିମୁଳିଆ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 28ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ହରେକୃଷ୍ଣ ଦାସଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ତହସିଲଦାର ସାଇ ଶ୍ରୀ ଲୋକନାଥ ପ୍ରସାଦ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ସମ୍ମାନିତ ଅତିଥି ସାମ୍ବାଦିକା ରାଜଶ୍ରୀ ପାଣିଗ୍ରାହୀ, ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ବସ୍ତା ସଂଗଠକ ନରେନ କୁମାର ବାରିକ ଏବଂ ଲକ୍ଷ୍ମଣ କୁମାର ସେନାପତି, ଭୋଗରାଇ ସଂଗଠକ ଲମ୍ବୋଦର ଦେ ଯୋଗଦେଇ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛି ପିଲା ତିଆରି କାରଖାନା। ଏଠାରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ଭବିଷ୍ୟତରେ ଜଣେ ଜଣେ ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ଜେନା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଶିକ୍ଷକ ଦିଲ୍ଲୀପ ଭୂୟାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ ବିଷୟରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷକ ତପନ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦନ ବିଶ୍ୱାଳ, ହରିଶଙ୍କର ସିଂ, ଶିକ୍ଷୟିତ୍ରୀ କମଳିନୀ ରାଉଳ, ବାସନ୍ତୀ ଦାସ, ପ୍ରଣତି ପ୍ରାମାଣିକ, ଶୁଭସ୍ମିତା ସାମଲ, ସରସ୍ୱତୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବଂ ଶ୍ରୀମାଙ୍କର ଆଦର୍ଶରେ ପରିଚାଳିତ ହେଉଥିବା ବିଦ୍ୟାଳୟ, ତାର ଆଜି ବାର୍ଷିକୋତ୍ସବ ଥିଲା। ବାର୍ଷିକୋତ୍ସବରେ ଆମେ ଏଇଠି ଅତିଥି ଭାବରେ ଯୋଗ ଦେବା ପାଇଁ ଯେଉଁ ସୌଭାଗ୍ୟ ମିଳିଲା, ସେଥିଲାଗି ନିଜକୁ କୃତଜ୍ଞ ମନେ କରୁଛି। ବହୁତ ଖୁସି ଲାଗିଲା ଏବଂ ନିଜେ ବି ବହୁତ ପ୍ରେରଣା ମିଳିଲା ଭଳିଆ ମୋତେ ଲାଗିଲା, କାହିଁକିନା ମୁଁ ପ୍ରଫେସର ଚିତ୍ତରଞ୍ଜନ ଦାସ ଏବଂ ମନୋଜ ଦାସଙ୍କର ଆଦର୍ଶ ଦ୍ୱାରା ବହୁତ ଅନୁପ୍ରାଣିତ ଏବଂ ସେମାନେ ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କର ଯେଉଁ ଆଦର୍ଶ, ତାକୁ ଯେମିତିଆ ଭାବରେ ଲୋକଙ୍କ ପାଖରେ ବିତରଣ କରିଛନ୍ତି, ଯେକୌଣସି ଲୋକ ଯଦି ସେ କିଛି ମାତ୍ରାରେ ବି ତାଙ୍କର ଜ୍ଞାନ ଆହରଣ କରିପାରିଲା, ତାର ଜୀବନ ନିଶ୍ଚୟ ପରିବର୍ତ୍ତନ ହେବ। ଏବଂ ମୁଁ ସମସ୍ତେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଭାଇ ଭଉଣୀ ଅଛନ୍ତି ଏବଂ ଆମର ସ୍କୁଲର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ପାଇଁ ବି ଅନେକ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।